ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗତକାଲି ଗୋଟେ ବହୁତ ବଡ଼ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। +3ରେ ସାରା ଓଡ଼ିଶାରେ ପାଠ ପଢ଼ିବା ପିଲା ସମସ୍ତ ପ୍ରାୟ 95% ପିଲା ସ୍କଲାରଶିପ ପାଇବେ। ନୂଆ ଓ ସ୍କଲାରଶିପ ପାଇବେ। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। କିଛି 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 ଲୋକ ପଚାରିଲେ, ଏ ନୂଆ ଓ କାର୍ଯ୍ୟକ୍ରମ କଣ ହବ? ଆପଣମାନଙ୍କ ଭିତରେ ଥିବା ପ୍ରତିଭାକୁ ବାହାର କାଢିବା ପାଇଁ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଲେ। ଏବେ ସେକେଣ୍ଡ ଷ୍ଟେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ପ୍ଲାନ୍ କରିଛନ୍ତି। +3ରେ ପାଠ ପଢିବା ପିଲାମାନେ ଆମ ଓଡ଼ିଶାରେ ପାଖାପାଖି 4.5 ଲାଖ ପିଲାମାନେ ଅଛନ୍ତି +3ରେ। ଏ ପିଲାମାନେ ପ୍ଲସ୍ 30,000 ପିଲା, 35,000 ପିଲା ଅଛନ୍ତି ପିଜି ପାଠ ପଢୁଛନ୍ତି, ପୋଷ୍ଟ ଗ୍ରାଜୁଏସନ। ଏ ଦୁଇ ଜଣଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗତକାଲି ନୂଆ ଓ ସ୍କଲାରଶିପ ଆନାଉନ୍ସ କରିଛନ୍ତି। ପୁଅ ପିଲାମାନଙ୍କ ପାଇଁ ସ୍କଲାରଶିପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି 9,000 ଟଙ୍କା। 9,000 ଟଙ୍କା ପ୍ରତିବର୍ଷ ପାଇବେ। ଏ ବର୍ଷ first year, +3 first ଇୟରରେ ପାଇବେ, +3 ସେକେଣ୍ଡ ଇୟରରେ ପାଇବେ, +3 ଥର୍ଡ ଇୟରରେ ମଧ୍ୟ ପାଇବେ, ପିଜି ଗଲା ପରେ ମଧ୍ୟ ପାଇବେ। 9,000 ଟଙ୍କା ପ୍ରତିବର୍ଷ ପାଇବେ ପୁଅ ପିଲାମାନେ। ଆଉ ଝିଅ ପିଲାମାନେ କେତେ ପାଇବେ? 10,000 ଟଙ୍କା ପାଇବେ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗର୍ଲସ ଏଜୁକେସନ ଉପରେ ବହୁତ ଧ୍ୟାନ ଦିଅନ୍ତି। ଝିଅ ପିଲାମାନଙ୍କୁ 10,000 ଟଙ୍କା ଏବଂ ପୁଅ ପିଲାମାନଙ୍କୁ 9,000 ଟଙ୍କା। ଏ ଦୁଇଟା ଏବେ ଆପଣ କଲେଜରେ 20 ତାରିଖରୁ 25 ତାରିଖ ଭିତରେ, 20, ଟିକେ ଶୁଣିବେ, ଏଇ ବର୍ଷ ଏବେ ଆଉ 10 ଦିନ ଭିତରେ, 7 ଦିନ 10 ଦିନ ଭିତରେ, 20 ତାରିଖରୁ 25 ତାରିଖ ଭିତରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇକି ଆପଣ ବ୍ୟାଙ୍କ ଜରିଆରେ ଆପଣଙ୍କର ଖାତାକୁ ଏଇ ବର୍ଷର ଟଙ୍କା ପୁରା ପହଞ୍ଚିବ। 9,000 ଟଙ୍କା, 9,000 ଟଙ୍କା ପୁଅ ପିଲାମାନଙ୍କ ପାଇଁ, 10,000 ଟଙ୍କା ଝିଅ ପିଲାମାନଙ୍କ ପାଇଁ। ପିଜି ଷ୍ଟୁଡେଣ୍ଟସ୍ ମଧ୍ୟ ପାଇବେ। ମୁଁ କାହିଁକି 95% ପିଲା ପାଇବେ ବୋଲି କହିଲି, 5% ପିଲା କିଏ କିଏ ପାଇନାହାନ୍ତି ବୋଲିକି ମୁଁ କହିବା ପାଇଁ ଚାହିଁବି। କାହାର ବାପା ମା ଇନକମ ଟ୍ୟାକ୍ସ ପେ କରୁଛନ୍ତି, ଇନକମ ଟ୍ୟାକ୍ସ ପେ କରୁଛନ୍ତି, ସେ ପିଲାମାନେ ପାଇବେ ନାହିଁ ଏଇଟା। ଏବଂ କାହାର ବାପା ମା ସରକାରୀ ଚାକିରି, ପରମାନେଣ୍ଟ ସରକାରୀ ଚାକିରି କରୁଛନ୍ତି, ସେ ପିଲାମାନେ ପାଇବେ ନାହିଁ। ମୁଁ ଜାଣିବାରେ 95% ପିଲା ପାଇବେ ଏଇଟା। 9,000 ଟଙ୍କା ପୁଅ ପିଲାମାନେ, 10,000 ଟଙ୍କା ଝିଅ ପିଲାମାନେ। ମୁଁ ଜାଣିବାରେ ସାରା ଭାରତ ବର୍ଷରେ କୌଣସି ରାଜ୍ୟ ନାହିଁ କୋଉଥିରେ ସବୁ ପିଲାକୁ ସ୍କଲାରଶିପ ଦେବା ପାଇଁ ଗୋଟେ ଯୋଜନା କରାଯାଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ସବୁ ପିଲାକୁ।